କରୋନା ସହ ଲଢ଼ିବା ଏବଂ ଏହାର ଚେନ୍ ଭାଙ୍ଗିବା ପାଇଁ ଗଞ୍ଜାମ ଜିଲ୍ଲା ଆସିକା ବଣିକ ସଂଘ ପକ୍ଷରୁ ସହରରେ ସାପ୍ତାହିକ ଦୋକାନବଜାର ବନ୍ଦ କରିବାକୁ ଦିଆଯାଇଥିବା ପ୍ରସ୍ତାବକୁ ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଛି। ଏହାପରେ ଆସିକା ଏନ୍ଏସିଠାରେ ଏକ ବୈଠକ କରାଯିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 26ରୁ ମେ ମାସ 2 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ଧରି ସାପ୍ତାହିକ ଦୋକାନବଜାର ବନ୍ଦ ରହିବ। ବନ୍ଦ ବେଳେ ସମସ୍ତ ଜରୁରୀକାଳୀନ ସେବା ଚାଲୁ ରହିବା ସହ 3 ଘଣ୍ଟା ପାଇଁ କିଛି ସ୍ଥାନରେ ଅସ୍ଥାୟୀ ପରିବା ଦୋକାନ ଖୋଲାଯିବାକୁ ନିଷ୍ପତ୍ତି ହୋଇଛି। ସେହିପରି ହୋମ୍ ଡେଲିଭରି ବ୍ୟବସ୍ଥା ପାଇଁ 13ଟି ସଂସ୍ଥାକୁ ମଧ୍ୟ ଅନୁମତି ମିଳିଛି। ଏହାର ପ୍ରଭାବରେ ଗତକାଲିଠାରୁ ଆସିକା ସହରରେ ସମସ୍ତ ଦୋକାନବଜାର ରହିଥିବା ଦେଖିବାକୁ ମିଳିଛି। ଲୋକଙ୍କୁ ଘରେ ସୁରକ୍ଷିତ ରହିବା ସହ ପ୍ରଶାସନକୁ ସହଯୋଗ କରିବା ପାଇଁ ଆହ୍ୱାନ କରାଯାଇଛି। ଗଞ୍ଜାମ ଜିଲ୍ଲା ଆସିକାରୁ ସୁଶାନ୍ତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।